Friend, welcome back to my new vlog. ଆଜ ଆମେ ଛତିଶଗଡ଼ ପାଶେ ଆମର ଗାଁଟା ଅଛି ବେଲେ ଆମେ ସେନ୍କେ ବୁଲି ଯାଇଛୁଁ। ବେଲେ ଚାଲ, ଆପଣମାନଙ୍କୁ ବାବା ମଠକେ ଦେଖଉଛୁ। ବେଲେ ଆମେ ଏଇଟା ଯାଉଛୁଁ ଚାଲିକିରି ଧୀରେ ଧୀରେ, କାଣା କି ଚଲା ପଡ଼୍ସି। ମୋଟର ସାଇକେଲଟା ରୋଡ଼େ ରଖି ନେଇଛୁଁ। ବେଲେ ଆମେ ଏଇଟା ଧୀରେ ଧୀରେ ଚାଲିକିରି ଯାଇଛୁଁ। ଚାଲ, ପହଞ୍ଚିଲେ ଦେଖଉଛୁଁ ବାବା ମଠ କେନ୍ତା ବନା। ବେଲେ ଏଇଟା ଆମେ ବାବା ମଠକେ ପହଞ୍ଚିନୁ। ଦେଖ, ଏଇଟା ବାବା ମଠ ବନା ହେଇଛେ। ଏଠି ଲେଖା ବି ହେଇଛେ, ବାଲକୃଷ୍ଣ ପ୍ରଧାନ ଯିଏ ଏଇଟା ବନେଇଛେ ନିକେ ଲେଖା ହେଇଛେ, ଡୁମେରଡିହି ବୋଲି ନିକେ ଲେଖା ହେଇଛେ, ଦ୍ୱାରା ନିର୍ମିତ ବୋଲି ଲେଖା ହେଇଛେ। ଦେଖ, ସନ୍ 2022 ଲେଖା ହେଇଛେ ଏଠି। ଏଇଟା ବି ବଢ଼ିଆ ବନା ହେଇଛେ। ଇନ ଥଣ୍ଡା ମାସେ ନା ହୋମ ଯଜ୍ଞ କରିକିନା ବାବା ଯାତ୍ରା କରାଯାଏସି। ବହୁତ ବଢ଼ିଆ ପୂଜା ପାଠ ବି କରାଯାଏସି ଇନୁ। ଆଉ ଆପଣମାନେ ବି ଯାହାକେ ଆବାର୍ ଅଛି, ଇନୁ ବୀରେନ ବାବା ଆସନ୍। ବେଲେ ଆସବ ଥଣ୍ଡା ମାସେ, ବୀରେନ ବାବା ସାଙ୍ଗେ ଭେଟ ପଡ଼ବ। ଚାଲ, ଯେନ୍ ହୋମ ପୋଡ଼ା ଯାଏସି ସେ ଜାଗାଟାକେ ଦେଖଉଛେଁ, ଚାଲ। ପହଞ୍ଚି ଗଲିନ। ଇନୁ ଯଜ୍ଞ କରାଯାଏସି, ହୋମ ହୁମା ପୋଡ଼ା ଯାଏସି। ବେଲେ ଇଟା ସେଟା ହୋମ ଯଜ୍ଞ ଯେନ୍ ବାବା ମାନେ ଯେନ୍ ରହେସନ୍, ଇ ଜାଗାନୁ ହୋମ ପୋଡ଼ାସନ୍, ଇଟା ସେ ଜାଗାଟେ। ଦେଖ, ଏଇଟା ଏନ୍ତା ମନ୍ଦିର ଟାଇପ୍ର ଅଛି, ବହୁତ ବଢ଼ିଆ ମତଲବ ଦିଶୁଛେ ବି। ଦେଖ, ଏଇଟା ରଙ୍ଗଟା ବି ନିଏ ଗେରୁଆ ବସ୍ତ୍ର ଯେନ୍ତା ସେନ୍ତା ରଙ୍ଗଟି ବି କଲର୍ କରାଯାଇଛେ ମନ୍ଦିର। ବୋଲେ ଦେଖ, ବାବା ମାନେ ଗାଧି ଗୁଧା କରି ନିଏ କପଡ଼ା କୁପଡ଼ି ଶୁଖେଇଛନ୍। ଏଇଟା ବାବା ମଠ। ଏଇଟା ହଉଛି ପଣସ ଗଛ ମାନେ ଅଛି, ଆମ୍ ଗଛ ମାନେ ଲଗା ହେଇଛି, ବଗିଚା ବହୁତ ବଢ଼ିଆ। ଏଇଟା ମାଜା ଗଛଟେ ବି ଅଛି। ଗଛଟାକେ ଦେଖା, ଏଇଟା ମାଜା ଗଛ ଅଛି। ବଗିଚାଟା ବହୁତ ସୁନ୍ଦର ଦିଶୁଛି। ଏଇଟା ବର ଗଛ ଗୋଟେ, ଯିଏ ବି ହେଲେ ନିଏ ଛାଇତି ବସବାର୍ ଲାଗି। ଏଇଟା ପ୍ରତୀକ୍ଷାଳୟ ଏଇଟା।
ବସ।
ଇନୁ ବସନ୍, ବସ୍ ବୁସା ହେଲେ ଗଲେ ବି ନିକେ ବସବାର୍ ଲାଗି ସୁବିଧାଟା ବି କରାହେଇଛି।
ରୋଡର ନଜାରା ଚେକ୍ କର।
ରୋଡର ନଜାରା କାରଣ NH road ଅଛି। ବାବା ମଠଟା NH road ଅଛି। ଏଇଟା ଗେଟ୍ଟେ ବନୁଛି, ଏଇଟା ଭିତରକେ ଢୁକବାର୍ ଲାଗି ନିକେ ଏଇଟା କାମ କୁମି ଚାଲୁଛି ଏଇଟା।
Entry gate.
Entry gate ଏଇଟା, ଭିତରେ ଯିବାର୍ ଲାଗି ପଡ଼ବା ନି, ସେଥିର୍ଲାଗି ଏଇଟା ବନା ଯାଉଛି। ବହୁତ ବଢ଼ିଆ ବି ଦିଖୁଛି ଏଇଟା। ସେ ପାଖେ ବି ନିକେ ବାବା ମଠ ମାନେ ବି ବନା ହେଇଛି, ଯେନ୍ତା ଲେଡ଼ିଜ୍ ମହିଳା ବାବା ମଠ, ବାବା ମାନେ ରହିବେ ସେନୁ, ଲେଡ଼ିଜ୍ ମାନେ ବି ରହିପାରବେ। କାଁ ହେଲା କି ଯାତ୍ରା ହେଲେ ଜହ ଭିଡ଼ ହେଇଯାଏସି ବେଲେ ସିଆଡ଼େ ରହେସନ୍ ଅଧା ବାବା। ଫ୍ରେଣ୍ଡ ମାନେ, ବାବା ମଠ ତ ଦେଖାନୁ, ଆମେ ଯାଉଛୁଁ। ବାବା ମଠ ତଲେ ଗୋଟେ ବ୍ରିଜଟେ ଅଛି। ବେଲେ ସେ ଜାଗାଟା ଯଦି ଯିବାର୍ ଲାଗି ରାସ୍ତା ଥିଲେ ସେ ଜାଗାଟା ଆମେ ସେ ଉତରିକିରି ଦେଖାମୁ। ଚାଲ, ଆମେ ଯାଉଛୁଁ। ରାସ୍ତାଟା ଉପରେ ଖୋଜିନୁ ତ ନାଇଁ ପାଇନୁ। ନଜାରାଟା ଦେଖ ଏଇଠି। ଦେଖ, ବାବା ମଠର ଏଇଟା। ଚାଲ, ବ୍ରିଜ ଦେଖଉଛେ ମୁଇଁ।
ହେଲେ ଆମର ଗାଡ଼ି ଖୋଲା ହେଲା।
ଫାଇନାଲି ଆମର ଗାଡ଼ିଟା ଏତେ ବାଇକ୍ଟା ଆଉଛେ ଏଇଠି। ଏଇଟା ବସିକିରି ଯିମୁ ବ୍ରିଜ ନିକେ, ତମକୁ ମୁଇଁ ଦେଖଉଛେ। ଏଠି ଆମର ଗାଡ଼ି ହେଲା। ଏଇଟା ବ୍ରିଜ ରେ ପିଲେ। ଏବେ ଆମେ ବ୍ରିଜ କେ ପହଞ୍ଚିଲୁ ନା। ଏ ଦେଖ, ଏଇଟା ବ୍ରିଜ। ଆରେ ବନେ ପାଣିଟା ଯାଉଛେ, ବହୁତ ବଢ଼ିଆ ଦିଖୁଛେ ଏଇଟା। ଦେଖୁଛ କି ଏଇଟା ବ୍ରିଜ, ପାଣିଟା ବହୁତ ସୁନ୍ଦର ଦିଖୁଛେ।
ଏଇଟା ହଲସି କେଁ ରୋଡ।
ରୋଡ ବି ହଲି ଯାଉଛି ଏଇଟା। ଗାଡ଼ି ମାନେ ଗଲେ ରୋଡ ବି ହଲି ଯାଉଛି। ସେ ପାରା ବି ବ୍ରିଜଟେ ଅଛେ। ଏଟା ଦେଖ, ଇଆଡ଼େ ପାଏନ୍ ହଉଛି, ଇଆଡ଼େ କେନ ପାଏନ୍ ହଉଛି ଆମେ ବି ନାଇଁ ଜାନବା। ଲେକିନ୍ ଏ ଦେଖ, ବହୁତ ଗାଢ଼ ଅଛି ଏଇଟା। ଦେଖିବାଟା ବହୁତ ସୁନ୍ଦର ଦିଖୁଛି। ଦେଖୁଛ କି ଗଛ ଖୁଟ ମାନେ ତରା ତରା ଅଛେ, ଖଜୁର ଗଛ ଏଠି, ଜାମ ଗଛ ମାନେ ତରା ତରା। ଜାମ ଗଛ ନାଇଁ, ଖରା ମାସେ ଜାମ ଗଛ ତଲେ ଥିବ ବୋଲେ ଥଣ୍ଡା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ପାଏନ୍ଟା କେନ୍ତା ସୁନ୍ଦର ଦିଖୁଛି ଦେଖ, ଯାଉଛି ଏଇଟା ବୁଝି ମାରିକିରି ଚପଲ ମାନେ ଖୁଲୁଛି।
ଦେଖିପାରୁଛନ୍, ନଜାରା ପୁରା ଖତରନାକ ଅଛି। ଗାଡ଼ି ଆସୁଛେ ଆମର, ତରେ ତରେ ପଲେଇ ଯାଉଛି।
ଦେଖୁଛ କି ନାଇଁ, ଆମର ତରେ ତରେ ଗାଡ଼ି ଆସିକି, ଗାଡ଼ି ବାଲା କି ଭାବବାର କଥା କି ଠିଆ ହେଇଛନ୍ତି। ଦେଖୁଛ, ତଲେ ଆମେ ଯିବାର ରାସ୍ତା ଟିକେ ଖୋଜିଛୁ ଆମେ, ନାଇଁ ପାଇବା।
ଭଲ ଲାଗ୍ବା ତଲକେ ଗଲେ ନଜାରାଟା।
ତଲେ ଯାଇକିରି ଦେଖଉଛୁ, ଚାଲ। କାଁ ହେଲା ଯେ ବହୁତ ଟାଇମ୍ ହେଲା ଖୋଜୁଛୁ ଆମେ, ତ ପାଇବାର୍ ନାଇଁ ତେ। ଚାଲ।
ବାଟଟା ହେଟା ଦିଶୁଛେ ଗୋଟେ, ସିଆଡ଼େ ଦିଶୁଛେ ବାଟଟା।
ବେଲେ ଆମେ ଖୋଜୁଛୁ କେନ୍ ବାଟେ ଯିବାର ଅଛି। ସିଆଡ଼େ ତ ନାଇଁ ଭେଟନୁ, ସିଆଡ଼େ ତ ନାଇଁ ଭେଟନୁ। ଦେଖ, ସେଟା ବହୁତ ବଢ଼ିଆ।
ଆଡ଼େ ବାବା ମଠ ଅଛି।
ଏଟା ବାବା ମଠ ମାନେ ବାବା ମାନେ ଗାଧବା ଲାଗି ବହୁତ ବଢ଼ିଆ ଅଛି। ଆମେ ବାଟଟା ଖୋଜି ନାଇଁ ପାଇବା। ଚାଲ, ଫେର୍ ଦେଖଉଛୁ, ଯାଇକରି ସେନ୍କେ ଦେଖଉଛୁ। ରାସ୍ତାଟା ତ ଆମେ ନାଇଁ ପାଇନୁ, କାଁ ହେଲା ଖୋଜି ଦେଖିନୁ, କୋସିସ୍ ବହୁତ କନୁ, ଅଧା ଘଣ୍ଟା ଘଣ୍ଟେ ହେଇଗଲା, ନାଇଁ ପାଇନୁ। ବେଲେ ଏଇଟା ଆମେ ଘରକେ ଯାଉଛୁ। କାଁ ହେଲା ଯେ ବର୍ଷା ମାସ ବେଲେ ରାସ୍ତା ନାଇଁ ମିଲି ପାରଲା ବେଲେ ଯିବାର୍ କେତେ ପଡ଼ବା। କାଁ ହେଲା ଯେ ଗେଟ୍ ଡୁଲି କରିଛନ୍ ବେଲେ ରାସ୍ତା ନାଇଁ ମିଲବା।
ଆମେ ସୁର ନେବେନୁ ରାସ୍ତାଟା।
ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସପୋର୍ଟ କରବ। ଫେର୍ ନୂଆ ନୂଆ ଭିଡ଼ିଓ, ଏଇଟା ଆମର ନୂଆ ନୂଆ ଭିଡ଼ିଓ ଆନିକରି ଆପଣମାନଙ୍କୁ ଦେଖାମୁ।
ଆଗକେ ଯାଇକରି ଫେର ଦେଖୁଛୁ ଭିଡ଼ିଓ ମାନେ।
କୋନଠି ଯିମା? ଏଠି ଯିମା ବେ। ଏଇଟା ଆମେ ବାହାରି କରି ଯାଉଛୁ। ଦେଖ, ଗାଡ଼ି ମାନେ ବି ଯାଉଛେ, ଭଁ ଭାଁ ଭଁ ଭାଁ ଗାଡ଼ି ଯାଉଛେ। ରାସ୍ତା ଅଛି କି ଇଆଡ଼େ?
ଇଥି ନାଇଁ ହୁଏ।
ଇଠି ସେନ୍ କି ଯିତା ସିଧା। ଚକବାହାଲା ଡୁଙ୍ଗରି ଚଢ଼ି ଚାଲ କିମ୍ର ହୋ।
ନାଇଁ
ବେଲେ କଞ୍ଚା ରାସ୍ତା ଏଇଟା। ଆମର ଗାଁ ଗହଳି ଥି ଗାଁ ନା ଇଏ ଛୋଟ ଛୋଟ ଗାଁ ଦିନିକେ ସେ କଞ୍ଚା ରାସ୍ତା ଦିସି।
ତ ଇଦି ଆମେ ଏখানে ଗୋଟେ ଡୁଙ୍ଗରି ଯାଉଛୁ।
ବେଲେ ଧୀରେ ଧୀରେ ଏଇଟା ଉତରାବ। ଦେଖ, ଖାଁ ଢିପା ପାଏନ୍ ପୁନା ବର୍ଷିଥିଲା କି 2-4 ଦିନ ଆଘନୁ, କାଲ୍ ନା ବର୍ଷି। ବେଲେ ଏଇଟା ଧୀରେ ଧୀରେ ଆମେ ଯାଉଛୁ ଏଇଟା।
ବାଟ ପୁରା କେଚଡ଼ା ଏନେ
ଟାଉନ ମାନକେ ପିଚ୍ ରୋଡ ଥିସି ବେଲେ ଆମର ଗାଁ ଗହଳି ଖାଲି ଦେଖ କାଲ ଢିପ ପାଏନ୍ ଭରିଛେ। ବେଲେ ଧୀରେ ଧୀରେ ଯିବାର୍କେ ପଡ଼ବ ଏଇଟା। ଲେକିନ୍ ଗାଁର ପବନ ଝୁକା ଟିକେ ନାଇଁ ମିଲେ, ଯେନ୍ତା ବହୁତ ବଢ଼ିଆ ସୁନ୍ଦର ଲାଗ୍ସି। ହଁ, ଏଇଟା ମହୁଲ ଗଛ ଦେଖ, ମହୁଲ ଗଛ ଛତିଶଗଡ଼ ମହୁଲ ଗଛ ନାଇଁ ଦେଖାଦି, ଖାଲି ବମୁର ଗଛଟା। ବମୁର ଗଛ ଜହ ଦେଖା ଦେସି, ମହୁଲ ଗଛଟା ପ୍ରାୟ କମ୍ ତେନୁ। ଆଉ ଆମ୍ ଗଛ ବି ଇନୁ ବହୁତ ଦିଖ୍ସି। ଗଛ ଖୁଟ ମାନେ ଆମର ଓଡ଼ିଶାରେ ନିକେ ଦେଖ, ଚାର୍ ଗଛ ଯିଏ କି ନିକେ ଗଛ ଖୁଟ ମାନେ ଆଶା ପାଶା ଦିଖୁଛି। ଏଇଟା କୁରେ ଗଛ, ଏଇଟା କୁରେ ଗଛ। ଆଉ ଧାନଟା ଦେଖୁଛ କି ପାଏନ୍ ବର୍ଷି
ଧୁକା।
ଧୁକା ଧୁକି ମେନ୍ ନେଲା ବେଲେ ଶୁଏ ନେଇଛି ଏଇଟା ପାଏନ୍ ଧୁକି ଧୁକି ବର୍ଷିଲା ବେଲେ।
ଆଗକେ ଯାଇକରି ଫେର।
ଫେର୍ ଆଗକେ ଯାଇକରି ଏନ୍ତା ଗୋଟେ ଆମର ଗାଁର ନିକେ ଛୋଟ ପାହାଡ଼ଟେ ଦେଖାମୁ, ଚାଲ ଦେଖାମୁ। ପାସ୍କେ ହେଲା ସେନେ କହ।
ଅନ୍ ହେଲା ନା ୟୁ ପାସ୍କେ ନ ପଲେଇ ନା ଛତିଶଗଡ଼ ବର୍ଡର। ଫାଇନାଲି ଆମର ବର୍ଡର ଦିଶଲାନ ସେ ହେଟା।
ଏଇଟା ଛତିଶଗଡ଼ ବର୍ଡର ବୋଲେ।
ହଁ, ଛତିଶଗଡ଼ ବର୍ଡର।
100 ମିଟର ଆଗକେ ଆମର ଓଡ଼ିଶା ବର୍ଡର ଅଛି।
ଓଡ଼ିଶା ବର୍ଡର ଅଛି। ଆମେ ମାନେ ଛତିଶଗଡ଼ର ଆଗଡ଼େ ଅଛୁ, ଲାଷ୍ଟ ଏଟା ଛତିଶଗଡ଼ ବର୍ଡରଟା।
ଏଇଟା ଛତିଶଗଡ଼ ବର୍ଡର, ଆମେ ଏଇଟା ପହଞ୍ଚିନୁ। ଏଇଟା ଛତିଶଗଡ଼ ବର୍ଡର ଦେଖ, ଏଇଟା ଦିଖୁଛେ ଏଇଟା। ଆର୍ 100 ମିଟର ଦୂରିଆ ତିନିକେ ଆମର ଓଡ଼ିଶା ବର୍ଡର ଅଛି, ଲେଖା ହେଇଛି ବି ଦେଖ। ଏଇଟା ଛତିଶଗଡ଼ ବର୍ଡର, ବରମକେଲା ଜିଲ୍ଲା ସାରଙ୍ଗ।
ଜମାଟୋ।
ବହୁତ ବଢ଼ିଆ ସୁନ୍ଦର ଦେଖ, ଏଇଟା ଗେଟ୍ ଛୋଟ ପୁଲିସ ଚୌକି ଡୁଙ୍ଗରିପାଲି ବୋଲି ଲେଖା ହେଇଛି।
ପୁଲିସ।
ଆଉ 100 ମିଟର ଦୂରିଆ ଥି ଆମର ସେଟା ଓଡ଼ିଶା ବର୍ଡର। ଏଇଟା ସମ୍ବଲପୁର, ବରଗଡ଼, ସୋହେଲା, ସରାଇପାଲି ଲେଖା ହେଇଛି ଦେଖ, ରାୟପୁର ବି ଲେଖା ହେଇଛି। ଏଥିର୍ ବାଦ ଆମର ଓଡ଼ିଶାଟା ଚାଲୁ ହେଇଯାଇଛି।
ଓଡ଼ିଶା। ଏଇଟା ଲାଷ୍ଟ ଗେଟ୍ ଛତିଶଗଡ଼ର।
ଛତିଶଗଡ଼ର ଲାଷ୍ଟ ଗେଟ୍, ତାର ସିଆଡ଼େ ଆମର ସୀମାଟା ହଉଛେ ଓଡ଼ିଶା ସୀମା। ଏଇଟା ପହଞ୍ଚିଗଲୁ। ଚାଲ, ଭିଡ଼ିଓଟା ଆଜ ଏତ୍କି ଥିଲା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା। ଆପଣମାନଙ୍କର ବିନା ସପୋର୍ଟ ନାଇଁ କଲେ ଆମର ଭିଡ଼ିଓଟା ଆଗକେ ବଢ଼ି ନାଇଁ ପାରେ। ସମସ୍ତଙ୍କୁ ମୋର ଜୁହାର।